ହିଁ ମାଧବ ସେବା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ପବନପୁତ୍ର ସେବା ସମିତି ବହୁ ଦିନ ଧରି ଗଢ଼ି ଉଠିଛି। ମାନବ ସେବା ହିଁ ମାଧବ ସେବାର ପ୍ରକୃତ ମୂଲ୍ୟ ଏହି ସମିତିର ସମସ୍ତ ସଦସ୍ୟମାନେ ବୁଝିପାରିଛନ୍ତି। ନିସ୍ୱାର୍ଥପର ଭାବରେ ଓ ନିଷ୍ଠାର ସହ ଏହି ପବନପୁତ୍ର ସେବା ସମିତିର ସଦସ୍ୟ କାର୍ଯ୍ୟ କରୁଛନ୍ତି। ଦଶପଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଇ ନିଜର ସେବା ଯୋଗାଇଥାନ୍ତି। କେତେବେଳେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ତ କେତେବେଳେ ନିଃସହାୟଙ୍କୁ ଚାଉଳ, ଅଟା, ଚିନି, ମୁଢ଼ି ଆଦି ପ୍ରଦାନ ତ କେତେବେଳେ ଅସହାୟ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ସେହିପରି ବୁଧବାର ଦିନ ଏ ସଦସ୍ୟମାନେ ବୁଗୁଡ଼ା କଲୋନୀଠାରେ ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କୁ କମ୍ବଳ, ଖାଦ୍ୟ ସାମଗ୍ରୀ ଆଦି ବଣ୍ଟନ କରିଛନ୍ତି। କମିଟିର ସଦସ୍ୟମାନେ ଏହି କାର୍ଯ୍ୟରେ ବହୁତ ଖୁସି ଅନୁଭବ କରନ୍ତି। କେବଳ ଲୋକଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି ବୋଲି ସଦସ୍ୟମାନେ ମତ ପ୍ରକାଶ କରନ୍ତି। ଏହି ପବନ ପୁତ୍ର ସେବା ସମିତିର କାର୍ଯ୍ୟକଳାପକୁ ଦଶପଲ୍ଲାର ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଏବଂ ସମସ୍ତ ଯୁବଗୋଷ୍ଠୀ ଏହି ପ୍ରକାର କାର୍ଯ୍ୟରେ ସହଯୋଗ କରିବାକୁ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବିଏମ୍ସି ଟିଭି।